ମ୍ୟାଡ଼ାମ୍, ଷ୍ଟେରିଂ ଛାଡ଼ିବୁନି ଆଉ କ'ଣ କରିବୁ? ଆମ ପାଖରେ ତ ଏପର୍ଯ୍ୟନ୍ତ ଆମ ସାଲେରୀ ଆସିକି ପହଞ୍ଚିନି। ମାନେ ଅଧା ମାସ ହେବାକୁ ବସିଲାଣି, ଆଉ 2 ଦିନ 3 ଦିନ ଗଲେ ଅଧା ମାସ ହେଇଯିବ, 15 ତାରିଖ ହେଇଯିବ। ଆମ ସାଲେରୀ ଏପର୍ଯ୍ୟନ୍ତ ପହଞ୍ଚିନି, ଯେଉଁଟାକି କମ୍ପାନୀ ଆମକୁ କହିଥିଲା ଯେ 7ରୁ 10 ତାରିଖ ଭିତରେ ତୁମ ସାଲେରୀ ଆସିକି ପହଞ୍ଚିବ। କିନ୍ତୁ ଆଜି ଆସିକି 11 12 ତାରିଖ ହେଲାଣି ଆଜ୍ଞା, ସାଲେରୀ ଆମର ପହଞ୍ଚିନି। ସେଥିପାଇଁ ଆମ ପାଖରେ ତ ଖାଇବା ପାଇଁ ପଇସା ନାହିଁ, ଆମେ ଆଜ୍ଞା ଡ୍ୟୁଟି ଯାଇ କ'ଣ କରିବୁ? ଆମେ ସାଧାରଣତଃ ଯେଉଁ ବାଇକ୍ ଚଲେଇକି ଆସୁ, ତା ଦେହରେ ତେଲ ପକାଇବାକୁ ପଇସା ନାହିଁ। ପର୍ସରେ ବି ଗୋଟେ ଟଙ୍କା ନାହିଁ। ଆପଣଙ୍କୁ ଦେଖେଇ ଦେଉଛି ମୋ ପର୍ସ ବି, ଆପଣ ଦେଖନ୍ତୁ, ୟା ଦେହରେ ବି ଗୋଟେ ଟଙ୍କାଟା ଦେଖନ୍ତୁ ନାହିଁ ପର୍ସ ଦେହରେ। ଆମେ ତାହେଲେ ଚଳିବୁ କେମିତି କୁହନ୍ତୁ ମ୍ୟାଡ଼ାମ୍? ଏମିତି କ'ଣ ବିନା ପଇସାରେ ଆମେ ଯାଇକି ଡ୍ୟୁଟି କରିବୁ, ଖାଇବୁନି, ଉପାସ ଲୋକଙ୍କୁ ନେଇକି ଯିବୁ? ମାନେ ବାଟରେ ପୁଣି କେଉଁଠି କ'ଣ ହେଲେ କହିବେ ନା କ'ଣ ଡ୍ରାଇଭରର ଭୁଲ। ଗୋଟେ ଲୋକ ନ ଖାଇକି କେମିତି ଡ୍ୟୁଟି କରିବ କୁହନ୍ତୁ? ଆଉ ବିନା ପଇସାରେ ଆମ ପରିବାର ଉପାସ ରହିବା, ଆମେ ଏଠି ଗାଡ଼ି ଚଲେଇଲେ କ'ଣ ଲାଭ ଆମର? ସାଧାରଣ ସୁରକ୍ଷା ମ୍ୟାଡ଼ାମ୍ ଆମର କିଛି ନାହିଁ। ରାସ୍ତାରେ ଯିଏ ପାଉଛି ସିଏ ଆମକୁ ଶୋଧୁଛି। ହୁଏତ ଭୁଲ ଥାଉ, ଭୁଲ ନଥାଉ, ସବୁ କ୍ଷେତ୍ରରେ ଆଜ୍ଞା ଆମକୁ ପ୍ରଥମ ଗାଳି ହିଁ ଶୁଣିବାକୁ ପଡ଼ୁଛି। ଏଇଟା କ'ଣ ପାଇଁକି? ଆମେ କ'ଣ ସବୁବେଳେ ଏମିତି ଭୁଲ କରିଦେଉଛୁ ନା ସବୁ ଡ୍ରାଇଭର ଭୁଲ କରିଦେଉଛନ୍ତି? କେଉଁଠି କ୍ୱଚିତ କାଁ ଭାଁ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ସବୁବେଳେ ମୋ ବସ୍ର ଆଜ୍ଞା ଭୁଲ ନଥାଏ। ହୁଏତ ମୋ ବସ୍ରେ କେଉଁ କେଉଁ ଜାଗାରେ ଭୁଲ ରହୁଛି, କିନ୍ତୁ ଅଲଗା ଜାଗାରେ ଅଲଗା ଗାଡ଼ିର ବି ଭୁଲ ରହୁଛି। କାରଣ ଗୋଟେ ହାତରେ ଯେମିତି ତାଳି ବାଜେନି, ଦୁର୍ଘଟଣା ସେଇଭଳି ଦୁଇ ପକ୍ଷରୁ ଭୁଲ ହେଲେ ହିଁ ଦୁର୍ଘଟଣା ଆଜ୍ଞା ଘଟେ। ସେଥିପାଇଁ ସେ ପ୍ରତି ବି ଆମର ଗୋଟେ ଦାବି ରହିବ ସରକାରଙ୍କ ପାଖରେ ଯେ ଆମକୁ ସାମାଜିକ ସୁରକ୍ଷାର ଟିକେ ଆଶ୍ୱାସନା ଦିଅନ୍ତୁ। ଓଭର ଡ୍ୟୁଟି ମ୍ୟାଡ଼ାମ୍, 26ଟା ଡ୍ୟୁଟି ଆମେ କଲେ ଆମକୁ 30ଟାର ପଇସା ମିଳିବା କଥା, ମିଳୁନି। ସବୁ ନାଇଁ, ଆମେ ଯେଉଁ 26ଟା ଡ୍ୟୁଟି କରୁଛୁ, ଆମେ 4ଟା ଛୁଟି ପାଇଲେ ବି ଆମକୁ 30ଟା ଡ୍ୟୁଟିର ପଇସା ମିଳିବା କଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟର ନିୟମ, ମାସକୁ 4ଟା ଛୁଟି। ସେ ଛୁଟି ଆମେ ଯଦିଓ ନ ନେଉଛୁ, ଆମେ 26ଟା ଡ୍ୟୁଟି କଲେ ଆମକୁ 26ଟାର ହିଁ ପେ ମିଳୁଛି, ଯେଉଁଭଳି ନୋ ୱାର୍କ ନୋ ପେ। ବାଧ୍ୟ କରାଯାଉନି। ଆମେ ଯଦି ଚାହିଁବୁ ଆମ ଛୁଟି ବି ଆମେ ନେଇପାରିବୁ। ବାଧ୍ୟ ସେଇଟା ଆମେ କହିପାରିବୁନି, କାରଣ ଗଭର୍ଣ୍ଣମେଣ୍ଟର ନିୟମ ଯେଉଁଟା, ସେଇ ହିସାବରେ ଆମକୁ ପେମେଣ୍ଟଟା ମିଳୁନି, ସେଇଟା ଆପଣଙ୍କୁ ମୁଁ କହୁଛି। ESI madam ଗୋଟେ ଗୋଟେ ମାସରେ ଡିପୋଜିଟ୍ ହେଉନି ଠିକ୍ରେ। ରେଷ୍ଟ ରୁମ୍ ନାହିଁ। ଆମେ ଏଇ ଗଛ ମୂଳେ ସେ ଯେଉଁ ଚାର୍ଜିଂ ହେଉଛି ତା ତଳେ ସେଇଠି ଆଜ୍ଞା ଆସିକି ରେଷ୍ଟ ନେଉଛୁ। ଆମେ ଯେଉଁ ଗାଡ଼ି ଚଲାଉଛୁ, ରାତି 4ଟାରୁ କି 5ଟାରୁ 6ଟାରେ ଆସିକି ଚଲାଉଛୁ, ଯେଉଁ ଗୋଟେ 2ଟାରେ ଆମର ଲଞ୍ଚ ଟାଇମ୍ ରହୁଛି, ସେ ସମୟରେ ଆମକୁ ଘଣ୍ଟେ 2 ଘଣ୍ଟା ଆଟଲିଷ୍ଟ ଆମେ ରେଷ୍ଟ ନେଉ ନା। ଟିକେ ଘଣ୍ଟେ 2 ଘଣ୍ଟା ଗୋଟେ ଶୋଇ ପଡ଼ିଲେ ମାଇଣ୍ଡଟା ରିଫ୍ରେଶ୍ ହେଇଯାଏ, ପୁଣି ଗାଡ଼ି ଚଲାଇବା ପାଇଁ ଠିକ୍ ଲାଗେ। ସନ୍ଧ୍ୟା ସମୟରେ ଆପଣ ଜାଣୁଥିବେ ଭୁବନେଶ୍ୱରରେ କେଉଁ ଭଳି ଟ୍ରାଫିକ୍ ସମସ୍ୟା, ଆମେ ବିନା ରେଷ୍ଟରେ କେମିତି ଚଲେଇବୁ ଗାଡ଼ି କୁହନ୍ତୁ?